Hello dear student, welcome back to my another video. ପୁଣି ଥରେ ସ୍ୱାଗତ ପିଲାମାନେ ଆମର ୟୁଟ୍ୟୁବ୍ ପରିବାର ଓଡ଼ିଶା ସପୋର୍ଟକୁ। ତ ଆମର ୟୁଟ୍ୟୁବ୍ ପରିବାର ପିଲାମାନେ 2K ପରିବାର ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ପିଲାମାନେ, ବିଶେଷ ବିଶେଷ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟରୁ ପିଲାମାନେ ଏମିତି ଆମେ ଆଜି 2K ଫ୍ୟାମିଲିରେ ପହଞ୍ଚିଛେ। ଆଗକୁ ମଧ୍ୟ ପିଲାମାନେ ଏମିତି ସପୋର୍ଟ କରି ରହୁଥାଅ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିଥିଲା ପାର୍ଟ 1ରେ। ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ MIL ଓଡ଼ିଆର କେତେ ଗୁଡ଼ିଏ 2-3 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍, ତ ଏହାର ପାର୍ଟ 2 ଆମେ ନେଇକି ଆଣି ସାରିଛେ ପିଲାମାନେ। ତ ଚାଲନ୍ତୁ ଦେଖିବା ପାର୍ଟ 2 ଭିଡ଼ିଓଟା। ଏଥିରେ ମଧ୍ୟ ତୁମର MIL ଓଡ଼ିଆର 2-3 ମାର୍କ ସିଲେକ୍ଟିଭ୍ ଦେଖିବା, ଠିକ୍ ଅଛି? ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ପିଲାମାନେ? ନା ଯେଉଁ ତୁମର ଏଇ ଉକ୍ତି ଅଛି ତୁମର ତପସ୍ୱିନୀର ପତ୍ର କବିତାରୁ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖନ୍ତୁ ଆନ୍ସର୍, କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ଦାନବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରି ଏବଂ ନିଜକୁ ତପସ୍ୱିନୀ ରୂପେ ସୀତା ଚିତ୍ରଣ କରି କହିଛନ୍ତି ନା କ'ଣ ପିଲାମାନେ? ପ୍ରଥମେ ଭଲରେ ବୁଝ ଲାଇନଟାକୁ। ନା ଦାନବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରିଛନ୍ତି ପିଲାମାନେ, ନା କ'ଣ ପରି? ନା ଦାନବାରିଧି ରୂପେ ଓ ନିଜକୁ ତପସ୍ୱିନୀ ରୂପେ ସୀତା ବର୍ଣ୍ଣନା କରିଛନ୍ତି ପିଲାମାନେ। ମନେ ରଖିବ ଏଇ ତୁଳନା, ଏ ଯେଉଁ ତୁଳନା କରାଯାଇଛି ପିଲାମାନେ, ଏଇଟା ପୁରା MCQରେ ବି ତୁମର ପଡ଼ିପାରେ, ତ ମନେ ରଖିଥାଅ। ନା ଦାନବାରିଧି ଶ୍ରୀରାମଙ୍କୁ କୁହାଯାଇଛି ଓ ତପସ୍ୱିନୀ ସୀତାଙ୍କୁ କୁହାଯାଇଛି। ଯେ ଶ୍ରୀରାମଙ୍କ ନିକଟରେ ତପସ୍ୱୀମାନଙ୍କୁ କିଛି ଅଦେୟ ନଥାଏ ପିଲାମାନେ। ନା ଶ୍ରୀରାମଙ୍କ ନିକଟରେ ତପସ୍ୱୀମାନଙ୍କୁ ବା ତାପସମାନଙ୍କୁ ପିଲାମାନେ କିଛି ଅଦେୟ ନଥାଏ। ତେଣୁ ସତୀ ସୀତା ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ସେ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି ପିଲାମାନେ। ନା କ'ଣ? ସୀତା ଜଣେ ତପସ୍ୱିନୀ ହୋଇଥିବାରୁ ପିଲାମାନେ, ଯେହେତୁ ରାମଚନ୍ଦ୍ରଙ୍କ ନିକଟରେ ତପସ୍ୱୀମାନଙ୍କୁ କିଛି ଅଦେୟ ନଥାଏ ବୋଲି ବର୍ଣ୍ଣନା କରାଯାଇଛି ପିଲାମାନେ, ତେଣୁ ସତୀ ସୀତା ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ସେ ରାମଚନ୍ଦ୍ରଙ୍କୁ ଅନୁରୋଧ ପ୍ରାର୍ଥନା କରିଛନ୍ତି ପିଲାମାନେ, ଠିକ୍ ଅଛି? ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ମନ୍ତ୍ରୀ ଓ ସଭାସଦବର୍ଗ କେଉଁ ବିଷୟରେ ଆଗ୍ରହୀ ହୋଇଥିଲେ ପିଲାମାନେ? ନା ମନ୍ତ୍ରୀ ଓ ଯେଉଁ ସଭାସଦବର୍ଗ ଥିଲେ ପିଲାମାନେ କେଉଁ ବିଷୟ ପ୍ରତି ଆଗ୍ରହୀ ହୋଇଥିଲେ? ଦେଖନ୍ତୁ ଆନ୍ସର୍ ଦେଖିବା। ଗଳ୍ପ ହେଉଛି ତୁମର ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ ପିଲାମାନେ। ଦେଖନ୍ତୁ ଆନ୍ସର୍, ମନ୍ତ୍ରୀ ଓ ସଭାସଦବର୍ଗ ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିଞ୍ଚିତ ମାଂସ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ହୋଇଥିଲେ ପିଲାମାନେ। ନା କ'ଣ ପିଲାମାନେ, ଯେଉଁ ଆକାଶ କଇଁଛ ଗଳ୍ପ ଅଛି ତାହାକୁ ଲେଖିଛନ୍ତି କିଏ? ନା ମନୋଜ ଦାସ। ନା ସେଇ ଗଳ୍ପ ମଧ୍ୟରେ ପିଲାମାନେ ଯେଉଁ କଚ୍ଛପର ମାଂସ, କିଞ୍ଚିତ ମାଂସ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ହେବା ପାଇଁ ସମସ୍ତେ ଆଗ୍ରହୀ ଥିଲେ ପିଲାମାନେ, ତୁମର ମନ୍ତ୍ରୀ ଓ ସଭାସଦ ବର୍ଗ, ଠିକ୍ ଅଛି? ନା ପିଲାମାନେ ଏଇଟା ଗୋଟିଏ ପ୍ରଶ୍ନ ଅଛି ପିଲାମାନେ। ଏଇ ଭିଡ଼ିଓର ପ୍ରଶ୍ନ ହେଉଛି ଯେ ତୁମେ ଆନ୍ସର୍ କହିବ ଯେ ତୁମର ମନ୍ତ୍ରୀ ଯେଉଁ ଥିଲେ ପିଲାମାନେ ସେ କେଉଁ କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ସେ କଚ୍ଛପର କିଞ୍ଚିତ ମାଂସ ଭକ୍ଷଣ କରିବାକୁ ଚାହୁଁଥିଲେ ପିଲାମାନେ? ନା କେଉଁ ରୋଗ ପାଇଁ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜିର ପ୍ରଶ୍ନ ହେଉଛି। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ତ ଦେଖନ୍ତୁ, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା ପିଲାମାନେ? ନା କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଦେଖନ୍ତୁ ଆନ୍ସର୍ ଦେଖିବା। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ରାୟବାହାଦୁର କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଥିଲେ। ନା କେଉଁ ଶବ୍ଦ ପିଲାମାନେ?
ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ରାୟବାହାଦୁର କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଥିଲେ, ଠିକ୍ ଅଛି। ବାହାରର ଜୟନାଦ ରାୟବାହାଦୁର ଶରୀରରେ ସୁତୀକ୍ଷ୍ଣ ଶଲକା ପରି ତାଙ୍କୁ ବିଦ୍ଧ କରିଥିଲା, ଠିକ୍ ଅଛି। ନା କେଉଁପରି? ନା ତାଙ୍କ ଶରୀର ଭିତରେ ସୁତୀକ୍ଷ୍ଣ ଶଲକା ପରି, ମନେ ରଖିବ, ତାଙ୍କୁ ବିଦ୍ଧ କରୁଥିଲା। ଏହା ତାଙ୍କର ଚରମ ପରାଜୟ ଘୋଷଣା କରିଥିଲା। ମନେ ରଖିବ ପିଲାମାନେ ଏଇ ପ୍ରଶ୍ନଟାକୁ। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି ପିଲାମାନେ? ନା ମିସେସ୍ ମହାପାତ୍ର ଯେଉଁ ଅଛନ୍ତି ପିଲାମାନେ, ତୁମର ସଭ୍ୟ ଜମିଦାର ଗଳ୍ପର ଗୋଟିଏ ଚରିତ୍ର, ସେ ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି ପିଲାମାନେ? ଦେଖନ୍ତୁ ଆନ୍ସର୍, ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଦେଖନ୍ତୁ, ପଇଲିମାନେ ଓ ମୂର୍ଖ ଚାକରମାନେ ପିଲାମାନେ କେହି ମିସେସ୍ ମହାପାତ୍ର ବୋଲି ଡାକିପାରନ୍ତି ନାହିଁ, ଠିକ୍ ଅଛି। ନା ମନେ ରଖ, ନା କେଉଁମାନେ? ନା ପଇଲିମାନେ ଓ ମୂର୍ଖ ଚାକରମାନେ ପିଲାମାନେ କେହି ବି ମିସେସ୍ ମହାପାତ୍ରଙ୍କ ନାଁ ଭଲରେ ଡାକିପାରନ୍ତି ନାହିଁ। କିଏ କିସମିସ୍ ମହାପାତ୍ର, କେହି କେହି ମିସ୍ତ୍ରୀ ମହାପାତ୍ର, କେହି ଫିସ୍ ଫିସ୍ ମହାପାତ୍ର ବୋଲି କହିଥାନ୍ତି ପିଲାମାନେ। ଏହା ଶୁଣି ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୋଇଥାନ୍ତି, ମନେ ରଖିବ।
ନେକ୍ସଟ ପ୍ରଶ୍ନ ଦେଖିବା।
ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖନ୍ତୁ, ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ ପିଲାମାନେ? ଏଇଟା ତୁମର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନା ମହାକାଶରେ ଯେତେବେଳେ କଚ୍ଛପ ଉଡ଼ି ଉଡ଼ି ଯାଉଥିବାର ଦେଖି ପକ୍ଷୀମାନେ କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଦେଖନ୍ତୁ ଆନ୍ସର। ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ହୋଇଯିବା ବେଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରୁଥାନ୍ତି ପିଲାମାନେ। ନା ମନେ ରଖିବ, କେଉଁ କେଉଁ ପକ୍ଷୀ କେମିତି ପ୍ରତିକ୍ରିୟା କରିଥିଲେ ପିଲାମାନେ? ନା ତମର ଯେଉଁ ତମର ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀ ପିଲାମାନେ, ନା କେଉଁ କେଉଁଟା? ନା ଘରଚଟିଆ ଓ ବତାସି, ସେମାନେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ହୋଇଯାଇଥିବା ବେଳେ ପାରା ଓ ଚିଲ ପିଲାମାନେ, ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରୁଥାନ୍ତି। ଓ ପିଲାମାନେ, ତମର ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବଗମାନେ ପ୍ରତିକ୍ରିୟା କରିଛନ୍ତି ପିଲାମାନେ। ଠିକ୍ ଅଛି। ନା ତମର କିଏ? ନା ବଗମାନେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ମନେ ରଖିବ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖନ୍ତୁ, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା ପିଲାମାନେ? ନା ବ୍ରିଟିଶ ସରକାରଙ୍କ ଯେଉଁ ପ୍ରଦତ୍ତ ସନନ୍ଦଟିଏ ଥିଲା ପିଲାମାନେ, ସେଥିରେ କ'ଣ ଲେଖାଯାଇଥିଲା? ଦେଖନ୍ତୁ ଆନ୍ସର। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଏକ ଦରବାରରେ 1923 ମସିହାରେ ପିଲାମାନେ, ନା ତମର 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ରାୟବାହାଦୁରଙ୍କ ପାଇଁ ସନନ୍ଦଟି ପ୍ରଦତ୍ତ ହୋଇଥିଲା ପିଲାମାନେ। ଠିକ୍ ଅଛି। ନା କାହା ଲାଗି ପିଲାମାନେ? ନା ତମର ବ୍ରିଟିଶ ସମ୍ରାଟ ଦ୍ୱାରା ରାୟବାହାଦୁରଙ୍କ ନିକଟରେ ସନନ୍ଦ ପତ୍ରଟି ପ୍ରଦତ୍ତ ହୋଇଥିଲା। ପ୍ରଦତ୍ତ ସନନ୍ଦରେ ଲେଖାଥିଲା, ନା କ'ଣ ଲେଖାଥିଲା ପିଲାମାନେ? ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରୁକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ନା ପିଲାମାନେ, କ'ଣ ଲେଖାଥିଲା? ନା ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ଯେଉଁ ନିଷ୍ଠା ଓ ଅନୁରୁକ୍ତି ପିଲାମାନେ ରହିଛି, ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ଠିକ୍ ଅଛି। ବ୍ରିଟିଶ ସିଂହାସନ ପ୍ରତି ଏକ ଅତୁଳନୀୟ ଅନୁରୁକ୍ତି ପାଇଁ ଆପଣ ନିଜର, ଠିକ୍ ଅଛି, ଏମିତି ଲେଖାଥିଲା ପିଲାମାନେ। ମନେ ରଖିବ ଏଇଟା। ଦେଖନ୍ତୁ, କେତେ ଗୁଡ଼ିଏ ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖନ୍ତୁ, ନା ବେନି ଆଖିରେ କବି କ'ଣ ଦେଖିଛନ୍ତି ପିଲାମାନେ? ନା ବେନି ଆଖିରେ କ'ଣ ଦେଖିଛନ୍ତି କବି? ଦେଖନ୍ତୁ ଆନ୍ସର। ବେନି ଆଖିରେ କବି ଦୀନ ନିରମାଖିକୁ ଦେଖିଛନ୍ତି। ଅଳ୍ପ ବିହୁନେ ମଣିଷ ଆତ୍ମା ହାଇ ହାଇ ହୋଇଥାଏ ବୋଲି କବି କହିଛନ୍ତି। ନା ପିଲାମାନେ, ତମର ବେନି ଆଖିରେ କବି ଦୀନ ଓ ନିରିମାଖିକୁ ଦେଖିଛନ୍ତି। ଅଳ୍ପ ବିହୁନେ ମଣିଷ ଆତ୍ମା ହାଇ ହାଇ ହୋଇଥାଏ ବୋଲି କହିଛନ୍ତି। ଅଳ୍ପ ବିହୁନେ ମଣିଷ ଆତ୍ମା କିପରି ହୋଇଥାଏ? ନା ହାଇ ହାଇ ହୋଇଥାଏ। ଦେଖନ୍ତୁ ନେକ୍ସଟ ପ୍ରଶ୍ନ। ଆକାଶ ପବନ କବିଙ୍କ କାନରେ କେଉଁ କଥା କହିଛନ୍ତି ପିଲାମାନେ? ନା ଆକାଶ ପବନ କବିଙ୍କ କାନରେ କେଉଁ କଥା କହିଛନ୍ତି? ଦେଖନ୍ତୁ ଆନ୍ସର। ଭଗବାନ ଅଛି କାହିଁ ବୋଲି କବି ଯେତେବେଳେ କହିଥାନ୍ତି, ଆକାଶ ପବନ ନାହିଁ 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 ବୋଲି କହିଥାନ୍ତି। ଠିକ୍ ଅଛି। ଯେତେବେଳେ ପିଲାମାନେ କବି ତମର ପ୍ରଶ୍ନ କରିଥାନ୍ତି ଯେ ଭଗବାନ ଅଛି କାହିଁ ବୋଲି ଯେଉଁ ପ୍ରଶ୍ନ କରିଥାନ୍ତି, ସେତେବେଳେ ଆକାଶ ପବନ ନାହିଁ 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 ବୋଲି ଉତ୍ତର ଦେଇଥାନ୍ତି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ। ଚାରିଆଡ଼େ କବି କ'ଣ ଦେଖିଛନ୍ତି ବୋଲି କୁହାଯାଇଛି ପିଲାମାନେ? ନା ଚାରିଆଡ଼େ କବି କ'ଣ ଦେଖିଛନ୍ତି ବୋଲି କହିଛନ୍ତି? ଚାରିଆଡ଼େ ଧନୀର ଶୋଷଣ ଚାଲିଛି, ଧର୍ମ ନାଁରେ ଯାବତ କଷଣ ଚାଲିଛି, ଶୋଷକମାନେ ହରିନାମ ଗାଇ ଲୋହିତ ଲୁହକୁ ଶୋଷଣ କରିବା ପ୍ରସଙ୍ଗ କବି ଦେଖିଛନ୍ତି। ଠିକ୍ ଅଛି। ମନେ ରଖିବ, ନା ଚାରିଆଡ଼େ ଧନୀର ଶୋଷଣ ଚାଲିଛି, ଧର୍ମ ନାଁରେ ଯାବତ କଷଣ ଚାଲିଛି, ଶୋଷକମାନେ ହରିନାମ ଗାଇ ଲୋହିତ ଲୁହକୁ ଶୋଷଣ କରିବା ପ୍ରସଙ୍ଗ କବି ଦେଖିଛନ୍ତି। ଦେଖନ୍ତୁ ପିଲାମାନେ, ଲାଷ୍ଟ ପ୍ରଶ୍ନ ଦେଖିବା ଆଜିର। ଧନୀର ଶୋଷଣ ବିଷୟରେ କ'ଣ କୁହାଯାଇଛି ପିଲାମାନେ? ନା ଧନୀର ଶୋଷଣ ବିଷୟରେ କ'ଣ କୁହାଯାଇଛି? ଧନୀର ଶୋଷଣକୁ ଶୋଷଣ କୁହାଯାଏ ନାହିଁ। ନା କ'ଣ କୁହାଯାଏ ପିଲାମାନେ? କାରଣ ସେ ଦେବତାର ଅଂଶରୁ ଜନ୍ମଗ୍ରହଣ କରିଥାଏ। ସବୁ ଅବତାର ଧନୀର ଦୁଲାଲ ହୋଇଥାନ୍ତି ବୋଲି କବି କହିଛନ୍ତି। ନା ପିଲାମାନେ, ଧନୀର ଶୋଷଣକୁ କାହିଁକି ଶୋଷଣ କୁହାଯାଏ ନାହିଁ? କାରଣ ସେ ଦେବତାର ଅଂଶରୁ ଜନ୍ମଗ୍ରହଣ କରିଥାନ୍ତି। ପିଲାମାନେ, ମନେ ରଖିବ, ସବୁ ଅବତାର ଧନୀର ଦୁଲାଲ ହୋଇଥାନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସମସ୍ତେ ଏପରି ଭାବରେ ସପୋର୍ଟ କରି ରହୁଥାଏ ପିଲାମାନେ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।